ଜଳଜୀବନ ମିଶନ ଅନୁଯାୟୀ 2024 ସୁଦ୍ଧା ପ୍ରତ୍ୟେକ ଗ୍ରାମୀଣ ଘର ଓ ଆବାସକୁ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାରଙ୍କର ସହଯୋଗିତା ରହିଛି। ରାଜ୍ୟ ସରକାର ଜଳ ଯୋଗାଣ ପାଇଁ 3000 କୋଟି ଟଙ୍କାର ବଜେଟ୍ କରିଥିବା ବେଳେ କେନ୍ଦ୍ର ସରକାର ଦେଉଛନ୍ତି ମାତ୍ର 300 କୋଟି ଟଙ୍କା। ପୁରୀରେ ଆୟୋଜିତ ଦୁଇଦିନିଆ ଜଳ ଯୋଗାଣ କର୍ମଶାଳାରେ ଯୋଗଦେଇ ନିଜ ବକ୍ତବ୍ୟ ରଖିଥିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ରାଜ୍ୟ ଜଳଯୋଗାଣ ମନ୍ତ୍ରୀ ପ୍ରତାପ ଜେନା।
के सारे प्रांतों के माननीय मंत्री जो इस विभाग को देखते हैं और उनके साथ साथ में सारे जो है प्रधान सचिव, ऐसे अधिक बड़े अधिकारियों को उनके साथ में बैठ करके हमने इस बारे में विचार किया था। और ज़्यादा गहनता से, गंभीरता से विचार हो और नीचे के स्तर की परिस्थितियां, क्योंकि प्रत्येक प्रांत की परिस्थितियां अलग अलग हैं, इस दृष्टिकोण से ये रीजनल वर्कशॉप्स जो हैं आयोजित की गई हैं।
ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛୁ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି ବସୁଧା। ବସୁଧା କାର୍ଯ୍ୟକ୍ରମ ଜରିଆରେ ଆମେ ପିଇବା ପାଣି ଯୋଗାଇ ଦେବାର ପଦକ୍ଷେପ ନେଇଛୁ। 2 ବର୍ଷ ତଳେ ଯେତେବେଳେ ରାଜ୍ୟରେ 40% ଲୋକମାନଙ୍କୁ ଆମେ ପିଇବା ପାଣି ଯୋଗାଇ ଦେଇପାରୁଥିଲୁ, ବର୍ତ୍ତମାନ ତାକୁ ଆହୁରି 8% ବଢ଼ିକି 48% ଆମେ ବର୍ତ୍ତମାନ ଦିନରେ ସମସ୍ତଙ୍କୁ ପିଇବା ପାଣି ଯୋଗାଇ ଦେଉଛୁ।